ତମେ ପଚାରିଲ ପ୍ରଶ୍ନଟା, ବହୁତ ବିଧାଙ୍କର ପେଟ ବାହାରିଛି, ତମେ ସହିପାରୁନ କ'ଣ ପାଇଁ? ଖାଇ ପିଇକି ପେଟ ବାହାରିଛି ତମର କ'ଣ? ତା ପେଟ ଆଡ଼େ କାହିଁ ନଜର? ସେ ଗୋଡ଼ରେ କେମିତି ବଲ୍ ନେଉଛି ନଜର ନ ପକାଇ ପେଟରେ ନଜର ପକାଉଛ। ନାଇଁ, ଶାସକ ବିରୋଧୀ ନୁହଁ, ଆମେ ସବୁ ଏକାଠି ଖେଳୁଛୁ। ଏଇଟା ହେଉଛି ଲିଡର୍ସ 11। ଆଉ ଲିଡର୍ସ 11 ଗତ ଥର ଟାଟା 11ଠୁ ହାରିଥିଲେ, ତେଣୁ ଏଥର ଟାଟା 11ଠୁ ଜିତିଲେ ଗୋଟେ ଖୁସି ଲାଗୁଛି। ଆଉ ଗୋଟେ ଫାଇନାଲ୍ ମ୍ୟାଚ୍ ଅଛି। ଫାଇନାଲ୍ ମ୍ୟାଚ୍ରେ ସେ କଥା କ'ଣ କି ଆମର କାହାର ପ୍ରାକ୍ଟିସ୍ ନାହିଁ, କିନ୍ତୁ ଏମାନେ ଯାହା ପିଲାଦିନେ ଖେଳିଥିଲେ ସେଇ ଫାଉଣ୍ଡେସନ୍ ଉପରେ ଯାହା ଖେଳିପାରୁଛନ୍ତି। ଆଉ ଏମାନେ ତ 24 ଘଣ୍ଟା ଖଟୁଛନ୍ତି ଲିଡର୍ସ ମାନେ, ତେଣୁ ତାଙ୍କର ତଥାପି ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ଭଲ ଅଛି। ହଁ, ଫାର୍ଷ୍ଟ ହାଫ୍ରେ ଗୋଟେ ଗୋଲ୍ ଦେଲୁ, ସେକେଣ୍ଡ ହାଫ୍ରେ ଗୋଟେ ଗୋଲ୍ ଦେଲୁ, ଦୁଇଟା ଗୋଲ୍ ଦେଇଛୁ। କଥା ହେଉଛି, ଷ୍ଟିଲ୍ ଦେନ୍ ଯେତେବେଳେ ଲଢ଼େଇ ଭିଡ଼େଇ କଥା ପଡ଼ିବ, ଲିଡର୍ସ ମାନେ ଲଢ଼ିଯାଆନ୍ତି। ଏ ଖେଳରୁ ତାହା ପ୍ରମାଣିତ ହେଉଛି। ଷ୍ଟ୍ରାଟେଜି ଖେଳ ପଡ଼ିଆରେ ହେଉ କି ରାଜନୀତି ପଡ଼ିଆରେ ହେଉ, ଷ୍ଟ୍ରାଟେଜି ଗୋଟେ ଜିତିବା ଦରକାର। ଲଢ଼ୁ ଲଢ଼ୁ କେତେବେଳେ ଜିତିବ, କେତେବେଳେ ହାରିବ, କିଏ କହିପାରିବ? ତେଣୁକରି ଜିତିବା ପାଇଁ ଲଢ଼ାଯାଏ, ଲଢ଼ାଯାଏ ଜିତିବା ପାଇଁ। ଆରେ, ଲିଡର୍ସ ମାନେ ଖେଳୁଥିଲେ, ପରସ୍ପର ଉତ୍ତମ ବୁଝାମଣା ହେଲେ 2-1 ଗୋଲରେ ଜିତିଲେ। ପାସ୍ ନଦେଲେ ଜିତିବେ କେମିତି? ଆମେ ଯେତେବେଳେ ଲିଡର୍ସ 11 କଥା ହେଉଛି, ସମସ୍ତେ ଏକ ହେଇକି ଲଢ଼ୁଛୁ। ମୁଁ ଭାଇ ଗୋଟେ ପ୍ଲେୟାର, ମୁଁ 11th number player ହେବାକୁ ଚାହେଁ। ଆଗରେ ଖେଳିଲେ ଯେତିକି, ପଛରେ ଖେଳିଲେ ସେତିକି। 11 ଜଣଙ୍କର ଏଫର୍ଟ ରହିଲେ ଟିମ୍ ଜିତେ। ଆଉ ଯେତେବେଳେ ଜିତେ, କ୍ୟାପ୍ଟେନଟା କପ୍ ନିଏ। ଆଉ ତମେ ପଚାରିଲ ପ୍ରଶ୍ନଟା, ବହୁତ ବିଧାଙ୍କର ପେଟ ବାହାରିଛି, ତମେ ସହିପାରୁନ କ'ଣ ପାଇଁ? ଖାଇ ପିଇକି ପେଟ ବାହାରିଛି ତମର କ'ଣ? ତା ପେଟ ଆଡ଼େ କାହିଁ ନଜର? ସେ ଗୋଡ଼ରେ କେମିତି ବଲ୍ ନେଉଛି ନଜର ନ ପକାଇ ପେଟରେ ନଜର ପକାଉଛ। ଆକ୍ଚୁଆଲି ଜାଣିଛ, ମୁଁ ଯେତେବେଳେ ଫାଷ୍ଟ କଲେଜରେ ଖେଳୁଥିଲି, ମୁଁ ବ୍ୟାକ୍ ଖେଳୁଥିଲି। ବାଣୀବିହାରରେ ପଢ଼ିଲା ବେଳକୁ ମିଡ଼ଫିଲ୍ଡରେ ଖେଳିଲି। ତାପରେ ଷ୍ଟୁଡେଣ୍ଟ କ୍ୟାରିୟର ସରିଲା ପରେ ଫରୱାର୍ଡ଼ ଖେଳୁଛି। କେବଳ ଗୋଲ୍ କିପିଂ କରିନି, ନହେଲେ ସବୁ ପ୍ଲେସ୍ରେ ଖେଳିପାରେ। ରାଇଟ୍ ଗୋଡ଼ ଚାଲେ, ଲେଫ୍ଟ ଗୋଡ଼ ଚାଲେ। ମୋର କହିବାର କଥା ହେଉଛି, ଭାରତବର୍ଷର ପ୍ରତ୍ୟେକ ଯୁବକ ସିଏ ଭର୍ସାଟାଇଲ୍ ଜେନିୟସ୍ ହୁଅନ୍ତୁ। ଖେଳରେ, ନାଚରେ, ଗୀତରେ, ପାଠରେ, ସମାଜ ସେବାରେ ଏବଂ ରାଜନୀତି କରନ୍ତୁ ନ କରନ୍ତୁ, ରୁଚି ରଖିବାରେ, ସେମାନେ ସବୁଥିରେ ଯଦି ଭର୍ସାଟାଇଲ୍ ହେବେ, ତାହେଲେ ଦେଶ ଆଗକୁ ବଢ଼ିବ। I believe in versatile activities.